ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ପାକିସ୍ତାନର କୌଣସି ବି ଦାବି ରଖିଲାନି ଆଇସିସି, ଦେଲା ଗୋଟିଏ ଦିନର ଅଲ୍ଟିମେଟ୍। ଦିଅରଙ୍କ ବିବାହ ଠିକ୍ ହେବାରୁ ଜୀବନ ହାରିଦେଲେ ଭାଉଜ, ବଡ଼ ଖୁଲାସା କରି ସ୍ୱାମୀ କହିଲେ। ଏହାପରେ ରହିଛି ପରୀକ୍ଷା ପେ ଚର୍ଚ୍ଚା 2, ସଫଳତାର ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ, କହିଲେ ଜୀବନରେ ଅନୁଶାସନ ଜରୁରୀ। ଆଖି ଆଢ଼ୁଆଳରେ ଆପଣଙ୍କର ଟଙ୍କା ଲୁଟୁଛନ୍ତି ନକଲି ମୋବାଇଲ ଟାୱାର, ବିପଦ ଆଣିବ SMS blast ଠକେଇ। ସେବାଜଙ୍କୁ ଅକାତ ଦେଖାଇଲେ ଟ୍ରମ୍ପ, କହିଲେ କାଶ୍ମୀର ତୁମ ବାପାର ନୁହେଁ। ଆତଙ୍କୀ ସ୍ଥାନର ମୁହଁ ଫୁଟାଣି ଭାରତ ଉପରେ ଦୋଷ ଲଦିଲେ ଜରଦାରୀ, କହିଲେ ବିଶ୍ୱ ଶାନ୍ତି ପାଇଁ ବିପଦ। ଏହାପରେ 6 ବର୍ଷର ନିରୀହ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା, ସାଇବର ଠକେଇରେ ଫସିଲେ ଖୋଦ୍ ରିଟାୟାର୍ଡ ବ୍ୟାଙ୍କ ଡିଜିଏମ୍, ଖାତା ଖାଲି କରିଦେଲା ଠକ, ଉଡ଼ିଗଲା 1 କୋଟି ଟଙ୍କା। ପାକିସ୍ତାନକୁ ବାଂଲାଦେଶ ପଟୁ ଜୋରଦାର ଝଟକା, ଟି-20 ବିଶ୍ୱକପ୍ ବିବାଦରେ ନୂଆ ମୋଡ଼। ଫ୍ଲାଇଟ୍ ଲ୍ୟାଣ୍ଡ କରିବା ସମୟରେ ସିବିଆଇ ନିର୍ଦ୍ଦେଶକ ଜାଣିଲେ ଚାକିରି ନାହିଁ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ମୁଖ୍ୟ ଖବର କ'ଣ ରହିଛି। ବଳଙ୍ଗା, ପରିବାର ଲୋକଙ୍କର ଦାୟିତ୍ୱହୀନତା ଯୋଗୁଁ ଉକୁଣି ପାଇଁ ଜଣେ 12 ବର୍ଷର ନାବାଳିକାର ଜୀବନ ଚାଲିଯାଇଛି। ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ। ମୃତକ ହେଲେ ଲିଙ୍ଗରାଜ ସାହୁଙ୍କର ଝିଅ ଲକ୍ଷ୍ମୀପ୍ରିୟା ସାହୁ। ସୂଚନା ମୁତାବକ, ଲକ୍ଷ୍ମୀପ୍ରିୟା ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉକୁଣି ହେଇଥିଲା। ଅନେକ ପ୍ରତିକ୍ରିୟା କରିବା ସତ୍ତ୍ୱେ ଭଲ ହୋଇନଥିଲା। ମା ସତ୍ୟଭାମା ସାହୁ ଲଣ୍ଡା ହେବାକୁ କହିଥିଲେ, ହେଲେ ଲକ୍ଷ୍ମୀପ୍ରିୟା ରାଜି ହୋଇନଥିଲେ। ଏହାରି ଭିତରେ ଉକୁଣିଗୁଡ଼ିକ ଖପୁରିକୁ ଆକ୍ରାନ୍ତ କରିଦେଇଥିଲେ। ମୁଣ୍ଡ ଗନ୍ଧ ହେବାରୁ ଲକ୍ଷ୍ମୀପ୍ରିୟା ବାହାରକୁ ବାହାରିବା ବନ୍ଦ କରିଦେଇଥିଲେ। ମୁଣ୍ଡରେ ଚୁଟି ରହୁଥିବାରୁ ପରିବାର ଲୋକ କିଛି ଜାଣିପାରିନଥିଲେ। ହଠାତ୍ 3 ଦିନ ତଳେ ତାଙ୍କର ରକ୍ତବାନ୍ତି ହୋଇଥିଲା। ପରିବାର ଲୋକେ ଲକ୍ଷ୍ମୀପ୍ରିୟାକୁ ପୁରୀ ମେଡ଼ିକାଲକୁ ନେଇଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ନୂଆଦିଲ୍ଲୀ, ପାକିସ୍ତାନକୁ ଝଟକା, ଆଇସିସି ଆଗରେ ରଖିଥିବା ଦାବିକୁ ଶୁଣିଲାନି। ପାକିସ୍ତାନକୁ ଗୋଟିଏ ଦିନର ଅଲ୍ଟିମେଟ୍ ଦେଇଛି ଆଇସିସି। ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ପାକିସ୍ତାନ ମ୍ୟାଚ୍ ଖେଳିବା ପୂର୍ବରୁ ଆଇସିସି ଆଗରେ କିଛି ସର୍ତ୍ତ ରଖିଥିଲା, ଯାହାକୁ ସିଧା ସିଧା ମନା କରିଦେଇଛି ଆଇସିସି। ତେବେ ବାଂଲାଦେଶର ଏକ ପ୍ରକାର ଆଶ୍ୱସ୍ତି ମଧ୍ୟ ମିଳିଛି। ବାଂଲାଦେଶ ଆଇସିସିର ରାଜସ୍ୱ ନ୍ୟାଯ୍ୟ ଅଂଶ ପାଇବା ଜାରି ରଖିବ। ଗତବର୍ଷ ହିଂସା ପାଇଁ ବାଂଲାଦେଶ ମହିଳା ଟି-20 ବିଶ୍ୱକପ୍ ଆୟୋଜନରୁ ବଞ୍ଚିତ ହୋଇଥିଲା। ଏଥିପାଇଁ ବାଂଲାଦେଶକୁ ଆର୍ଥିକ କ୍ଷତିପୂରଣ ସ୍ୱରୂପ 19 ବର୍ଷରୁ କମ୍ ବିଶ୍ୱକପ୍ ଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ଦେବ। ସେପଟେ ଭାରତ ବିପକ୍ଷ ମ୍ୟାଚ୍କୁ ପାକିସ୍ତାନ ବର୍ଜନ କରିବା ନିଷ୍ପତ୍ତି ସମ୍ପର୍କରେ ମଧ୍ୟ ବୈଠକ ହୋଇଛି, ଯେଉଁଥିରେ ପାକିସ୍ତାନକୁ ଗୋଟେ ଦିନର ମହଲତ ଦେଇଛି ଆଇସିସି। ନକଭିଙ୍କ ସହିତ ଆଲୋଚନା ପରେ ସେ କହିଛନ୍ତି କି ସରକାରର ଆଲୋଚନା ପରେ ଜଣାଇବେ। ବୁଧବାର ଚୂଡ଼ାନ୍ତ ନିଷ୍ପତ୍ତି ଶୁଣିବ ଆଇସିସି। ପାକିସ୍ତାନ କୌଣସି ଦାବି ପ୍ରତ୍ୟାଖ୍ୟାନ ହେଲା। ଆସନ୍ତୁ ନଜର ପକାଇବା ପାକିସ୍ତାନର କେଉଁ ଦାବି ପ୍ରତ୍ୟାଖ୍ୟାନ ହେଲା। ଆଇସିସି ପୁଣି ଥରେ ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସିରିଜ୍ ଖେଳିବାକୁ ଅନୁମତି ଦିଅନ୍ତୁ। ପାକିସ୍ତାନ ଏହି ଦାବି ରଖିଥିଲା ଯେ ଯାହାକୁ ଆଇସିସି ମନା କରିଦେଇଛି। ଭାରତ ପାକିସ୍ତାନ ବାଂଲାଦେଶ ତ୍ରିରାଷ୍ଟ୍ରୀୟ ସିରିଜ୍ ଖେଳିବାକୁ ପ୍ରସ୍ତାବ ଦେଇଥିଲା ପାକିସ୍ତାନ। ଏହାକୁ ମଧ୍ୟ ଆଇସିସି ସିଧାସଳଖ ଭାବେ ପ୍ରତ୍ୟାଖ୍ୟାନ କରିଦେଇଛି। ବାଂଲାଦେଶ ଭାରତ ଗସ୍ତ ପ୍ରସଙ୍ଗ ମଧ୍ୟ ଉଠାଇଥିଲା, ଯାହାକୁ ନେଇ ଆଇସିସି କହିଛନ୍ତି ଯେ କୌଣସି ଦେଶକୁ ଅନ୍ୟ ଦେଶ ଗସ୍ତ କରିବା ମଧ୍ୟ ବାଧ୍ୟ କରିବା ପାଇଁ ଆଇସିସିର ନିୟମ କୌଣସି ନାହିଁ। ଏହା କ୍ରିକେଟ ବୋର୍ଡ଼ ଏବଂ ସରକାର ନିଷ୍ପତ୍ତି ନେବେ। ସେପଟେ ଆସନ୍ତା 15 ତାରିଖରେ କଲମ୍ବୋରେ ଅନୁଷ୍ଠିତ ହେବାକୁ ଯାଉଛି ପାକିସ୍ତାନ ଭାରତ ମ୍ୟାଚ୍। ଟି-20 ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟରେ ଭେଟାଭେଟି ହେବେ। ମାତ୍ର ବାଂଲାଦେଶ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିଛି ପାକିସ୍ତାନ। ଏବେ କିଛି ଦାବି ରଖିଥିବା ଆଇସିସିକୁ ପରେ ଏହା ସିଧା ସିଧା ମନା କରିଦେଇଛି। ତେବେ ପାକିସ୍ତାନକୁ ଆଇସିସି ଗୋଟେ ଦିନର ଅଲ୍ଟିମେଟ୍ ଦେଇଥିବା ବେଳେ କ'ଣ ନିଷ୍ପତ୍ତି ନେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଆସନ୍ତୁ ନଜର ପକାଇଲା ପରବର୍ତ୍ତୀ ଖବର କ'ଣ ରହିଛି। ପରୀକ୍ଷା ପେ ଚର୍ଚ୍ଚାର ଦ୍ୱିତୀୟ ଏପିସୋଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପିଲାମାନଙ୍କୁ ସଫଳତାର ମନ୍ତ୍ର ଦେବା ସହିତ କହିଛନ୍ତି, ପ୍ରଯୁକ୍ତିବିଦ୍ୟାର ଗୁଲାମ ହୁଅ ନାହିଁ। ଛାତ୍ରଛାତ୍ରୀଙ୍କୁ ବିଶ୍ୱାସର ଟିପ୍ସ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନାଗରିକ ନିଜର କର୍ତ୍ତବ୍ୟ ଠିକ୍ ଭାବେ ପାଳନ କଲେ ବିକଶିତ ଭାରତ ସମ୍ଭବ।
ଜୀବନରେ ଶୃଙ୍ଖଳିତ ହେବା ଜରୁରୀ। ଅନୁଶାସନ ଏବଂ ପ୍ରେରଣା ଜୀବନରେ ମହତ୍ତ୍ୱପୂର୍ଣ୍ଣ। ଯଦି ଅନୁଶାସନ ନାହିଁ, ତେବେ ପ୍ରେରଣା କିଛି କାମରେ ଆସିବ ନାହିଁ। ଏହାକୁ ଡରିବା ଉଚିତ ନୁହେଁ, କିନ୍ତୁ ଏହାର ଗୁଲାମ ହେବନି। ଏଆଇକୁ ଭୟ କରିବା ଉଚିତ କି ନୁହେଁ ପଚାରିଛନ୍ତି ବୋର୍ଡ଼ ପରୀକ୍ଷା। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିରନ୍ତର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ। ପରୀକ୍ଷା ପେ ଆଲୋଚନା କାର୍ଯ୍ୟକ୍ରମର ଦ୍ୱିତୀୟ ଏପିସୋଡ଼ ରିଲିଜ୍ ହୋଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଦେଖିବାକୁ ମିଳିଛି। ଜଣେ ଛାତ୍ର ଏଆଇର ବିପଦ ବିଷୟରେ ପଚାରିଲେ। ପ୍ରଧାନମନ୍ତ୍ରୀ ମୋଦି ଉତ୍ତର ଦେଇଥିଲେ ମଧ୍ୟ ଆମକୁ କ'ଣ କରିବା ଉଚିତ? ଜଣେ ଛାତ୍ର ପ୍ରଧାନମନ୍ତ୍ରୀଙ୍କୁ ପଚାରିଥିଲେ, ଏଆଇର ପ୍ରଭାବ ନିରନ୍ତର ବୃଦ୍ଧି ପାଉଛି। ଅନେକ କମ୍ପାନୀ ମଣିଷଙ୍କ ବ୍ୟତୀତ ଏଆଇ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଉଛନ୍ତି। ଆମେ ଏଥିରୁ କ'ଣ ଭୟ କରିବା ଉଚିତ? ମୋଦି କହିଥିଲେ, ପ୍ରତ୍ୟେକ ଯୁଗରେ ନୂତନ ପ୍ରଯୁକ୍ତିବିଦ୍ୟା ଆସେ, ବିତର୍କ ହୁଏ। କମ୍ପ୍ୟୁଟର ଆସିଲେ ମଧ୍ୟ ସମାନ ଆଲୋଚନା ହୁଏ। ଆମକୁ କୌଣସି ଜିନିଷରୁ ଭୟ କରିବା ଉଚିତ ନୁହେଁ। ଆମକୁ ଏହାର ଗୁଲାମ ନ ହେବାକୁ ଚେଷ୍ଟା କରିବା ଉଚିତ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଦିଅରଙ୍କ ବିବାହ ଠିକ୍ ହେଇଯିବାରୁ ଆତ୍ମହତ୍ୟା କଲେ ଭାଉଜ। ଲକ୍ଷ୍ମୀ ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାର ଅଭିଭରନପୁରା ଗାଁରେ ଜଣେ ମହିଳା ନିଜର ଦିଅରଙ୍କର ବିବାହ ଠିକ୍ ହେଇଯିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ତାପରେ ସେ ଆତ୍ମହତ୍ୟା କରିଦେବାର ଅଭିଯୋଗ ଆସିଛି। ତାଙ୍କ ଦିଅରଙ୍କର ବିବାହରେ ଅସନ୍ତୁଷ୍ଟ ହୋଇ ଭାଉଜ ବିବାହର 2 ଦିନ ପୂର୍ବରୁ ଆତ୍ମହତ୍ୟା କରିଛନ୍ତି। ଦିଅରଙ୍କ ବିବାହ ଫେବୃଆରୀ 10 ତାରିଖରେ ହେବାର ଥିଲା, କିନ୍ତୁ ତାଙ୍କ ଭାଉଜ ପୁଷ୍ପା ଦେବୀ 2 ଦିନ ପୂର୍ବରୁ ଆତ୍ମହତ୍ୟା କରିଛନ୍ତି, ଯାହାଫଳରେ ପରିବାର ଲୋକ ଆନନ୍ଦ ପରିବେଶ ହଠାତ୍ ଶୋକରେ ପରିଣତ ହୋଇଯାଇଛି। ମୃତକଙ୍କ ସ୍ୱାମୀ ଶେର ସିଂ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ପୁଷ୍ପା ଦେବୀ ଏବଂ ତାଙ୍କ ସାନ ଭାଇର ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ଏବଂ ସେମାନେ ନିକଟତା ବଢ଼ୁଥିଲା। ଏହି କାରଣରୁ ସେ ତାଙ୍କ ଭାଉଜକୁ ବା ଭାଇକୁ ବାହାରକୁ ପଠାଇ ଦେଇଥିଲେ ଏବଂ ତାଙ୍କ ସ୍ତ୍ରୀ ଏକ ପୃଥକ ଘରେ ରହୁଥିଲେ। ପୁଷ୍ପା ଦେବୀଙ୍କର ଦୁଇଟି ପିଲା ରହିଛି, ଜଣେ 10 ବର୍ଷର, ଅନ୍ୟ ଜଣେ 7 ବର୍ଷର। ଏହା ସତ୍ତ୍ୱେ ପୁଷ୍ପା ଦେବୀ ତାଙ୍କ ଦିଅରଙ୍କ ସହିତ ସାକ୍ଷାତ ଜାରି ରଖିଥିଲେ। ପୁଷ୍ପା ଦେବୀ ତାଙ୍କ ଦିଅର ଗାଁକୁ ଫେରିବା ପରେ ତାଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତାପରେ ସେ ଘରକୁ ଫେରି ଏକ କୋଠରୀରେ ନିଜକୁ ବନ୍ଦ କରି ଆତ୍ମହତ୍ୟା କରିଥିଲେ। ତାଙ୍କର ପିଲାମାନେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି କାନ୍ଦିବାକୁ ଲାଗିଥିଲେ। ଶେର ସିଂହ ଏବଂ ପୁଷ୍ପା 2011ରେ ବିବାହ କରିଥିଲେ। ମହିଳାଙ୍କ ସ୍ୱାମୀ ବିଦେଶରେ କାମ କରୁଥିଲେ। ଘଟଣା ପରେ ମହିଳାଙ୍କର ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା ଏବଂ ଅଧିକ ତଦନ୍ତ ଚାଲିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆଖି ଅଡ଼ୁଆରେ ଆପଣଙ୍କର ଟଙ୍କା ଲୁଟୁଛନ୍ତି ନକଲି ସାଇବର ଟାୱାର, ବିପଦ ଆଣିବ SMS blast ଠକେଇ। ଆଜିକାଲି ଡିଜିଟାଲ ଯୁଗରେ ଫୋନ୍ କେବଳ କଲ୍ ନୁହେଁ, ମେସେଜିଂର ଏକ ମାଧ୍ୟମ ନୁହେଁ। ବ୍ୟାଙ୍କିଂ, ପେମେଣ୍ଟ, OTP, ପ୍ରତ୍ୟେକ କ୍ଷେତ୍ରର ବଡ଼ କାମ ମୋବାଇଲରେ କରାଯାଇଛି। କିନ୍ତୁ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସେ ଠକମାନେ ଆପଣଙ୍କର ଟଙ୍କା ଚୋରି କରିବା ପାଇଁ ସେଗୁଡ଼ିକୁ ବ୍ୟବହାର କରୁଛନ୍ତି। ଏବେ ଯେଉଁ ମାମଲା ସାମ୍ନାକୁ ଆସିଛି, ତାହା ଏକ ସାଧାରଣ SOS ଠକେଇ ପରି ମନେ ହୁଏ, କିନ୍ତୁ ଏହାର ଚା ଠାରୁ ବି ବହୁତ ବିପଦପୂର୍ଣ୍ଣ ଏବଂ ମାରାତ୍ମକ। ସାଇବର ସୁରକ୍ଷା ବିଶେଷଜ୍ଞମାନେ କହିବା ଅନୁସାରେ, ଠକମାନେ ଏବେ ନକଲି ମୋବାଇଲ ଟାୱାର ଏବଂ SMS blasting କୌଶଳ ବ୍ୟବହାର କରୁଛନ୍ତି, ଯାହାଫଳରେ ଆପଣଙ୍କର ଫୋନ୍ର ନେଟୱାର୍କ ରୁଟ୍ ପରିବର୍ତ୍ତନ କରି ଏହାକୁ ସିଧାସଳଖ ବିପଜ୍ଜନକ ଚ୍ୟାନେଲକୁ ପଠାଏ। ଅଧିକାଂଶ ଲୋକ ବୁଝନ୍ତି ଯେ ଆମ ଫୋନ୍ ସବୁବେଳେ ଟାୱାର ସହିତ ସଂଯୋଗ ହୁଏ, ଯାହା ସଠିକ୍ ନେଟୱାର୍କ ପ୍ରଦାନ କରେ। କିନ୍ତୁ ବର୍ତ୍ତମାନ ଠକମାନେ ଛୋଟ ପୋର୍ଟେବଲ୍ ଡିଭାଇସ୍ ବ୍ୟବହାର କରୁଛନ୍ତି, ଯାହା ପ୍ରକୃତ ଟାୱାର ଅନୁସରଣ କରେ। ସାଇବର ବିଶେଷଜ୍ଞମାନେ ଏହାକୁ ଏକ ପ୍ରକାର ନକଲି BTS କୁହନ୍ତି, ଯାହାର ଅର୍ଥ ନକଲି ବେସ୍ ଷ୍ଟେସନ। ଏ ଡିଭାଇସ୍ ଗୁଡ଼ିକୁ ସହଜରେ ଲୁଚାଇ ରଖାଯାଇପାରିବ। ଯେତେବେଳେ ଫୋନ୍ ଏହାର ସିଗ୍ନାଲ ଖୋଜେ, ସେତେବେଳେ ଏହା ସବୁଠାରୁ ଅଧିକ ଶକ୍ତିଶାଳୀ ସିଗ୍ନାଲ ସହିତ ନେଟୱାର୍କ ବାଛିଥାଏ, ପ୍ରାୟତଃ ଏକ ନକଲି ଟାୱାର। ଏହା ଫୋନ୍କୁ ପ୍ରକୃତ ନେଟୱାର୍କ ସହିତ ସଂଯୋଗ ହେବାକୁ ବାଧା ଦିଏ ଏବଂ ଏହା ବହୁତ ନିମ୍ନ ସ୍ତରର ସୁରକ୍ଷା ସହିତ କମ୍ ସୁରକ୍ଷିତ ନେଟୱାର୍କକୁ ସୁଇଚ୍ କରେ। ନକଲି ଟାୱାରରେ ଫସିବା ପରେ ବିପଦ ହେଉଛି SMS blaster ଠକେଇ। ଏହା ଏକ ବିଶାଳ ନେଟୱାର୍କ, ଯେଉଁଠାରେ ଆପଣଙ୍କ ନମ୍ବରରୁ ଅନେକ ଲୋକମାନଙ୍କୁ ଏକ ନକଲି ଲିଙ୍କ ପଠାଯାଏ। ଏହି SMSଟି ଏହି ପ୍ରକାର ଦେଖାଯାଏ ଯେ ଆପଣ ବ୍ୟାଙ୍କ ଆକାଉଣ୍ଟ ଲକ୍ ହେବାକୁ ଯାଉଛି, ତୁରନ୍ତ ଏହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ କିମ୍ବା OTP update କରନ୍ତୁ, ନଚେତ୍ ସେବାଗୁଡ଼ିକ ବନ୍ଦ ହୋଇଯିବ। ଅନେକ ୟୁଜର୍ସ ଆତଙ୍କିତ ହୋଇଯାଆନ୍ତି ଏବଂ ଠକମାନେ ଠିକ୍ ତାଙ୍କର ପଛରେ ପଡ଼ିଥାନ୍ତି।
ତେଣୁ ଏହା ଏକ ସାଧାରଣ ଏସ୍ଏମ୍ଏସ୍ ନୁହେଁ, ଏହା ଏକ ନେଟୱାର୍କ ହାଇଜାକିଂ ଏବଂ ବିଶେଷନିକ ଯୋଜନା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଠକେଇର ବଦଳୁଛି ଟ୍ରେଣ୍ଡ, ନୂଆ ନୂଆ ତରିକା ଆପଣାଉଛନ୍ତି। ଫିଜିକାଲ ଅପେକ୍ଷା ଠକମାନଙ୍କୁ ଅଧିକା ପସନ୍ଦ ଡିଜିଟାଲ ଠକେଇ। ଛୋଟ ପିଲାଙ୍କଠାରୁ ବୟସ୍କ ଲୋକ ସମସ୍ତେ ଏହି ଶିକାର ହେଉଛନ୍ତି। ତେବେ ଏହି ଖବର ଭିତରେ ଉତ୍ତରପ୍ରଦେଶର ଆଲିଗଡ଼ ଘରର ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଠକେଇଙ୍କର ଶିକାର ହୋଇଛନ୍ତି ଖୋଦ୍ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅବସରପ୍ରାପ୍ତ ଡେପୁଟି ଜେନେରାଲ ମ୍ୟାନେଜର। ଡିଜିଏମ୍ ପ୍ରାୟ 1.1 କୋଟି ଟଙ୍କା ହରାଇଛନ୍ତି। ସେ କିଭଳି ସାଇବର ଠକେଇର ଶିକାର ହେଲେ, କିଭଳି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଗଲା, ଏହାର ଏକ ଭିଡ଼ିଓ ସେୟାର କରିଛନ୍ତି ନିଜେ ପୀଡ଼ିତ। ନିଜ ଏକ୍ସ ଆକାଉଣ୍ଟରେ ଏହାକୁ ପୋଷ୍ଟ କରି ସାଇବର ସୁରକ୍ଷାର ତିନୋଟି ଜରୁରୀ କଥା ଉଲ୍ଲେଖ କରିଛନ୍ତି। ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଘଟଣାବଳୀ କ'ଣ ରହିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅବସରପ୍ରାପ୍ତ ଜେନେରାଲ ମ୍ୟାନେଜର ଦିଶା ଶର୍ମା କହିଛନ୍ତି ଯେ 2025 ନଭେମ୍ବର 2 ତାରିଖରେ ତାଙ୍କର ଏକ ଲୋଭାତ୍ମକ ମେସେଜ ଆସିଥିଲା, ଯେଉଁଥିରେ 30ରୁ 40% ଲାଭ ମିଳିବାର ସୂଚନା ଦେଇଥିଲା। ପ୍ରଥମେ ଦିନେଶ ଏହାକୁ ସାଇବର ଠକେଇ ବୋଲି ସନ୍ଦେହ କରିଥିଲେ। ଏହାପରେ ଠକମାନେ ଦିନେଶ ଶର୍ମାକୁ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ି ଦେଇଥିଲେ, ଯେଉଁଠାରେ କିଛି ଲୋକ ନିଜର ଲାଭାଂଶର ସ୍କ୍ରିନସଟ୍ ସେୟାର କରୁଥିଲେ। ଏହାକୁ ଦେଖି ଦିନେଶ ଧୀରେ ଧୀରେ କିଛି ତଥ୍ୟ ବିଶ୍ୱାସ କରିନେଇଥିଲେ। ଏହାଠୁ ଆରମ୍ଭ ହୋଇଥିଲା ସାଇବର ଠକେଇର ଅସଲ ଖେଳ। ଠକ ଗ୍ରୁପ୍ ପ୍ରଥମେ ବିଶ୍ୱାସକୁ ନେବା ପାଇଁ ଛୋଟ ନିବେଶ କରିବାକୁ ଚାପ ପକାଇଥିଲେ। ଏଥିରେ ମାନି ଯାଇଥିଲେ ପଞ୍ଜାବ ନ୍ୟାସନାଲ ଗ୍ରୁପର ଅବସରପ୍ରାପ୍ତ ଡେପୁଟି ଜେନେରାଲ ମ୍ୟାନେଜର ଦିନେଶ ଶର୍ମା। ସାଇବର ଠକେଇ କଥାରେ ଭାସିଯାଇ ପ୍ରଥମେ 5000 ଟଙ୍କା ନିବେଶ କରିଥିଲେ। ଏଥିରେ ତୁରନ୍ତ ଲାଭାଂଶ ମିଳିଯାଇଥିଲା। ଏକ ଭର୍ଚୁଆଲ ଆପ୍ ମାଧ୍ୟମରେ ଲାଭ ଶୋରେ କରୁଥିବାରୁ ଅଧିକ ଟଙ୍କା ନିବେଶ କରିଥାନ୍ତି। ମଣିଷର ଲୋଭ ହୋଇଥିଲା ଯେ ରାତାରାତି କୋଟିପତି ହେବାର ନିଶା ଝାରିଥିଲା। କୋଟିପତି ହେବାର ନିଶା ଘାରିଥିଲା। ଦିନେଶ ଲୋଭରେ ପଡ଼ି ନିଜର ଜୀବନର ସବୁଠୁ ସଞ୍ଚୟ ଅର୍ଥାତ୍ 1.1 କୋଟି ଟଙ୍କା ଲଗାଇ ଦେଇଥିଲେ। ଆଉ ଏହାର ଫିରାକରେ ଥିବା ସାଇବର ଠକେଇ ତୁରନ୍ତ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜରକୁ ଲୁଟି ନେଇଥିଲେ। କ୍ଷଣିକରେ ଖାଲି ହେଇଯାଇଥିଲା ବ୍ୟାଙ୍କ ଆକାଉଣ୍ଟ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସରି ସାର୍, ଫ୍ଲାଇଟ୍ ଲ୍ୟାଣ୍ଡ କରିବା ପରେ ବିସିସିଆଇ ନିର୍ଦ୍ଦେଶକ ଜାଣିଲେ ଚାକିରି ନାହିଁ। ସିବିଆଇର ସେହି ଅଧିକାରୀ, ଯିଏକି 90 ଦଶକରେ ଲୋକଙ୍କ ମଧ୍ୟରେ ଟାଇଗର ଭାବେ ପରିଚିତ ଥିଲେ, ସେହି ଆଇଏଏସ୍ ଅଫିସର ଯାହାଙ୍କର ଗୋଟିଏ ନିଷ୍ପତ୍ତି ଇନ୍ଦ୍ର କୁମାର ଗୁଜରାଲ ସରକାରଙ୍କର ମୂଳଦୁଆକୁ ଦୋହଲାଇ ଦେଇଥିଲା। ସିବିଆଇର ସେହି ନିର୍ଦ୍ଦେଶକ ଯିଏକି ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କୁ ଜେଲ୍ ପଠାଇ ଦେଇଥିଲେ। ଆସନ୍ତୁ ଜାଣିବା ସେହି ସଚ୍ଚୋଟ ଆଇପିଏସ୍ ଅଫିସରଙ୍କ ବିଷୟରେ। ଯେବେ ସେ ସିବିଆଇ ନିର୍ଦ୍ଦେଶକ ହୋଇଥିଲେ ତ ତାଙ୍କର ଚୌକି କେମିତି ଚାଲିଯାଇଥିଲା। ଭାରତୀୟ ପୋଲିସ ସେବା ତଦନ୍ତକାରୀ ସଂସ୍ଥାର ଇତିହାସରେ ଆଇପିଏସ୍ ଅଧିକାରୀ ଯୋଗେନ୍ଦର ସିଂହଙ୍କ ନାମ ଏକ ପ୍ରକାର ଏମିତି ଅଧ୍ୟାୟ ପରି, ଯିଏକି ସାବିତ କରିଥିଲେ ଯେ ଜଣେ ସଚ୍ଚୋଟ ଅଫିସର ଯଦି କାର୍ଯ୍ୟ ପ୍ରତି ନିଷ୍ଠାବାନ ହୋଇଯାଏ, ବଡ଼ ବଡ଼ ଜଣାଶୁଣା ବ୍ୟକ୍ତିଙ୍କର ନିଦ ବି ହଜିଯାଇପାରେ। ଯୋଗିନ୍ଦର ସିଂହ ସିବିଆଇର 17ତମ ଡାଇରେକ୍ଟର ଥିଲେ ଏବଂ ତାଙ୍କର ସ୍ପଷ୍ଟବାଦିତା ଯୋଗୁଁ ତାଙ୍କୁ ଟାଇଗର ବୋଲି କୁହାଯାଉଥିଲା। କିନ୍ତୁ ତାଙ୍କ ଚୌକି ଯେତେବେଳେ ଚାଲିଗଲା, ସେବେ ସେ ଭୂପୃଷ୍ଠଠାରୁ 30,000 ଫୁଟ ଉଚ୍ଚତାରେ ଏବଂ ଭାରତଠାରୁ ହଜାର ହଜାର କିଲୋମିଟର ଦୂରରେ ଥିଲେ। ଯୋଗିନ୍ଦର ସିଂହ ସହ ଯାହା ହେଇଥିଲା, ତାହାକୁ ଭାରତର ଅମଲାତନ୍ତ୍ରର ସବୁଠୁ ବଡ଼ ଅପମାନଜନକ ଟ୍ରାନ୍ସଫର ଭାବେ ବିବେଚନା କରାଯାଇଥିଲା। 14 ଜୁଲାଇ 1997ରେ ଇଣ୍ଡିଆ ଟୁଡେର ଏକ ଆଲେଖ୍ୟରେ ଯୋଗେନ୍ଦର ସିଂହ ବିଷୟରେ ଏମିତି ଏକ ଖୁଲାସା ହେଲା, ଯେଥିରୁ ଜଣାପଡ଼ିଲା ଯେ ସେହି ସମୟରେ ଗୁଜରାଲ ସରକାର ସହିତ ତାଙ୍କର ସମ୍ପର୍କ କେମିତି ଥିଲା। ତାରିଖ ଥିଲା 30 ଜୁନ୍ ଏବଂ 1 ଜୁଲାଇ 1997। ଯୋଗିନ୍ଦର ସିଂହ ପ୍ୟାରିସରୁ ଦିଲ୍ଲୀ ଫେରୁଥିଲେ। ସେତେବେଳେ ତାଙ୍କର ବିମାନ ଆକାଶରେ 30,000 ଫୁଟର ଉଚ୍ଚତାରେ ଉଠିଲା। ସେତେବେଳେ ଦିଲ୍ଲୀରେ ତାଙ୍କର ବଦଳି ନିର୍ଦ୍ଦେଶ ଲେଖା ହେଉଥିଲା। ଯାନ୍ତ୍ରିକ ତ୍ରୁଟି କାରଣରୁ ତାଙ୍କ ବିମାନ ଫ୍ରାଙ୍କଫର୍ଟରେ ଅଟକିଥିଲା ଏବଂ ସେ ନିର୍ଦ୍ଧାରିତ ସମୟରୁ 24 ଘଣ୍ଟା ବିଳମ୍ବରେ, ଅର୍ଥାତ୍ 1 ଜୁଲାଇ ସକାଳ 4ଟାରେ ଦିଲ୍ଲୀ ଆଇଜିର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ରିସିଭ୍ କରିବାକୁ ଯାଇଥିବା ଅଫିସର କ୍ରାନ୍ତେ ଧୀରେ ଧୀରେ କହିଥିଲେ, "ସାର୍, ଏବେ ଆଉ ଆପଣ ସିବିଆଇ ଡାଇରେକ୍ଟର ପଦରେ ନାହାନ୍ତି। ଆପଣଙ୍କୁ ସରକାର ହୋମ୍ ମିନିଷ୍ଟ୍ରିରେ ପେନ୍ସନ୍ ଏବଂ ସ୍ୱାଧୀନତା ସଂଗ୍ରାମୀ ବିଭାଗର ସ୍ପେଶାଲ ସେକ୍ରେଟାରୀ ବନାଇ ଦେଇଛନ୍ତି।" ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
6 ବର୍ଷର ନିରୀହ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା। ପାଟନା, 6 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଏବଂ ପରେ ହତ୍ୟା, ଏଭଳି ଅଭିଯୋଗ ଆସିଛି ବିହାରର ଦରଭଙ୍ଗା ଅଞ୍ଚଳରୁ।
ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟାରେ ଶିଶୁଟି ସମାନ ବୟସର ଦୁଇଟି ଝିଅଙ୍କ ସହିତ ଖେଳିବା ପାଇଁ ଘରୁ ବାହାରି ଯାଇଥିଲା, କିନ୍ତୁ ସେ ଆଉ ଫେରିନଥିଲା। ଯାହାଫଳରେ ତାର ପରିବାର ସଦସ୍ୟମାନେ ତାକୁ ସୁରକ୍ଷା ନେଇ ଚିନ୍ତିତ ହୋଇପଡ଼ିଥିଲେ। ଘଣ୍ଟା ଘଣ୍ଟା ପରେ ମଧ୍ୟ ଝିଅର ପତ୍ତା ନ ମିଳିବାରୁ ସମ୍ପର୍କୀୟ ଏବଂ ପଡ଼ୋଶୀମାନେ ଭୟଭୀତ ହୋଇ ଝିଅକୁ ଖୋଜିବା ଆରମ୍ଭ କରିଦେଇଥିଲେ। ଗତ ରବିବାର ଭୋର ସମୟରେ ଏକ ପୋଖରୀ ନିକଟରେ କୁକୁର ଭୁକିବା ଶବ୍ଦ ଶୁଣି ଗାଁ ଲୋକେ ସେଠାକୁ ଧାଇଁ ଯାଇ ବାଳିକା ଜଣକର ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବାର ଦେଖିଲେ। ପରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ ଯେ ସୁରକ୍ଷା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦରଭଙ୍ଗାର ବରିଷ୍ଠ ଏସ୍ପି ଯଦୁନାଥ ରେଡ୍ଡୀଙ୍କର ତତ୍ତ୍ୱାବଧାନରେ ତଦନ୍ତ ଜାରି ରହିଛି। ବାଳିକାକୁ ଅପହରଣ କରାଯାଇଥିବା ଅଭିଯୁକ୍ତଙ୍କୁ ଅନ୍ୟ ଦୁଇ ବାଳିକା ଚିହ୍ନିଥିବା କହିବାରୁ ପୋଲିସ ସେମାନଙ୍କୁ ସିସିଟିଭି ଫୁଟେଜ୍ ଦେଖାଇଥିଲା। ସେଥିରୁ ବିକାଶ ମେହତା ନାମର ଉକ୍ତ ଅଞ୍ଚଳର ଜଣେ ଯୁବକକୁ ସେମାନେ ଚିହ୍ନଟ କରିଥିଲେ। ପୋଲିସ ବିକାଶକୁ ଗିରଫ କରିଥିବାର ଜଣାପଡ଼ିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। କାଶ୍ମୀର ତୁମ ବାପାର ନୁହଁ କହିଲେ ଟ୍ରମ୍ପ, ସେହବାଜକୁ ତାଙ୍କର ଔକାତ ଦେଖାଇଲେ। ମଞ୍ଚ ସଜା ହୋଇଥିଲା, ତାଳି ବାଜୁଥିଲା ଏବଂ ଇସଲାମାବାଦକୁ ଲାଗୁଥିଲା ଯେ କୂଟନୀତି ଦୌଡ଼ରେ ସେ ଆଗରେ। କିନ୍ତୁ ଠିକ୍ ସେତେବେଳେ ଆମେରିକା ପାଦ ଚିପି ଚିପି ଆସି ଏମିତି ଏକ ଚାପୁଡ଼ା ପକାଇଲା ଯେ ପାକିସ୍ତାନର ପୁରା ବୟାନବାଜି ନିମିଷକରେ ପବନରେ ଉଡ଼ିଗଲା। ପ୍ରକୃତ ଘଟଣା ହେଉଛି, ଭାରତ ଆମେରିକା ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତିନାମା ଘୋଷଣା କରାଯାଇଥିଲା, ଯେଉଁଥିରେ ଆମେରିକା ଭାରତର ଏକ ସରକାରୀ ମାନଚିତ୍ର ଜାରି କରିଥିଲା, ଯାହା ବର୍ତ୍ତମାନ ଉଭୟ ଭାରତ ଏବଂ ପାକିସ୍ତାନ ଏବଂ ଚୀନର ଅସୁବିଧାକୁ ବଢ଼ାଇ ଦେଇଥିଲା। ଏ ମାନଚିତ୍ରରେ ଜାମ୍ମୁ କାଶ୍ମୀର, ପିଓକେ ସମେତ ଭାରତର ଅନେକ ଅଂଶ ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ ଯେ ବର୍ଷ ବର୍ଷରୁ ଚୀନ ଯେଉଁ ଅଞ୍ଚଳରେ ନିଜର ଆଧିପତ୍ୟ ବା ହକ୍ ଜାହିର କରୁଛି, ଯାହାକୁ ଅକ୍ସାଇ ଚୀନ ବୋଲି କୁହାଯାଉଛି, ତାର ମାନଚିତ୍ରରେ ବି ଦେଖିବାକୁ ମିଳିଥିଲା। ଏହାକୁ ଟେକ୍ନିକ୍ ଅସୁବିଧା ବା ଗ୍ରାଫିକ୍ ଡିଜାଇନିଂରେ ଭୁଲ ବୋଲି କୁହାଯାଇ ନପାରେ, ବରଂ ଉଭୟ ପାକିସ୍ତାନ ଏବଂ ଚୀନକୁ ଏହା ସିଧାସଳଖ କୂଟନୈତିକ ସନ୍ଦେଶ ଦେଉଛି। କାଶ୍ମୀର ସଂହତି ଦିବସରେ ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ପିଓକେ ବିଧାନସଭାରେ ଭାଷଣ ଦେଇ କହିଥିଲେ ଯେ କାଶ୍ମୀର ହେଉଛି ପାକିସ୍ତାନର ଶିରା। ଆଉ ଏବେ ସେହବାଜଙ୍କ ଭ୍ରମକୁ ଭାଙ୍ଗିଛି ଆମେରିକା। ଆମେରିକା ଦେଇଥିବା ଏହି ମାନଚିତ୍ରରେ ଦର୍ଶାଉଛି ଯେ କାଶ୍ମୀର ପାକିସ୍ତାନର ଶିରା ନୁହେଁ, ବରଂ ଭାରତର ସମ୍ପତ୍ତି। ଜାମ୍ମୁ କାଶ୍ମୀର, ଲଦାଖ ଭାରତ ଅଂଶ ଥିଲା, ଅଛି ଏବଂ ରହିବ। ଏବେ ଆମେରିକା ଏହି ପଦକ୍ଷେପ ପ୍ରତ୍ୟେକ ଆନ୍ତର୍ଜାତୀୟ ମଞ୍ଚରେ କାଶ୍ମୀରକୁ ବିବାଦୀୟ କହି ପାକିସ୍ତାନର ରାଜନୈତିକ ଏଜେଣ୍ଡାକୁ ପ୍ରୋତ୍ସାହିତ କରିବା ସହିତ ଦୀର୍ଘକାଳୀନ ରଣନୀତିକୁ ଏକ ଶକ୍ତ ଆଘାତ ଦେଇଛି। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।